କମିଶନରେଟ୍ ପୋଲିସ ଗୋଟେ ନୂଆ ଆମେ ଆଡ଼ଭାନ୍ସମେଣ୍ଟ ଆଣିଛୁ ଆଉ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ତରଫରୁ ଆଡ଼ଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ରାଲି ୟା ରୋଡ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ୍ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲରେ ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ କପ୍ और ଫିଫା ୱାର୍ଲଡ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, କି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫକୁ ଆମେ ଟ୍ରେନ୍ କରୁଛୁ।
ସାର୍, ଡ୍ରୋନ୍କୁ କେଉଁ ସମୟରେ ୟୁଜ୍ କରାଯିବ ନା ସବୁ?
ଯେମିତି ମୁଁ କହିଲି କି ବିଭିନ୍ନ ପ୍ରକାରର କାମ ଏଠି ଆସେ। ଆଉ ଆପଣ ଦେଖିପାରିବେ କି ଆଗରୁ ଯେମିତି ରୁଫ୍ ଟପ୍ ରେ ଲୋକଙ୍କୁ ଡିପ୍ଲୟ କରାଯାଉଥିଲା, ଯେବେ ବି କୌଣସି VVIP visit ହେବ ୟା ଅନ୍ୟ କୌଣସି ବଡ଼ା ପ୍ରୋଗ୍ରାମ ହେବ, ଲ ଆଣ୍ଡ ଅର୍ଡ଼ର ହେବ, ସେହି ସମୟରେ ରୁଫ୍ ଟପ୍ରେ ବି ଲୋକଙ୍କୁ ଲଗାଯାଉଥିଲା। ସେମାନେ ଏରିଆଲ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହି ପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। और ଯଦି ଆସେମ୍ବଲି ସମୟରେ ଆସେମ୍ବଲିରେ ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ଆସେମ୍ବଲି ଘେରାଉ ଯଦି କିଛି ହେଉଛି ୟା VIP programme ୟା ଆମର ଯେଉଁ ପର୍ବ ଯେମିତି ଆସେ, ଦୁର୍ଗା ପୂଜା ୟା ଆଉ ରଥଯାତ୍ରା ହୁଏ, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ और କେଉଁଠି କଞ୍ଜେସନ୍ ହେଉଛି, କେଉଁଠି ଆମକୁ ଫୋକସ୍ କରିବାର ଅଛି, ଏରିଆଲ ଭ୍ୟୁ ଦେଖିଲେ ପୁରା ଏରିଆ ବିଷୟରେ ଗୋଟେ ଜାଗାରେ ବସିକି ଆମେ କଣ୍ଟ୍ରୋଲ ରୁମ୍ରୁ ଆମେ ଦେଖିପାରିବୁ। ଏହା ଛଡ଼ା ଯଦି ବଡ଼ ବଡ଼ ଯେମିତି ଏବେ ଆହୁରି ହକି और ଫୁଟବଲ ଇଭେଣ୍ଟସ୍ ଆସିବ, ସେ ସମୟରେ ଷ୍ଟାଡିୟମରେ ମଧ୍ୟ ଆମେ ୟାକୁ ୟୁଜ୍ କରିପାରିବୁ at the time of event।
Sir, କେତେଟା କିଣା ହେଇଛି, କ'ଣ କିଣା ହବ?
ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ और ଯେମିତି ଯେମିତି ଟାଇମ୍ ବଢ଼ିବ ଆଉ ତାର ୟୁଟିଲିଟି ଦେଖିକି ଆଉ ଅନ୍ୟ ଏକ୍ସଟ୍ରା ଆଣିବାକୁ ଆମେ ପ୍ଲାନ୍ କରିବୁ।
ସାର୍, ବିଶେଷ କରିକି ସନ୍ଧ୍ୟା ସମୟରେ ଯୋଉ ଭିଡ଼ ହଉଛି, ଟ୍ରାଫିକ ପାଇଁ କି ପୋଲିସ ପୁରା ନାକେଦମ ହେଇଯାଉଛି, ସେଇ ଟାଇମରେ ସାର୍ ଫାଇନ କି ସେଇ ଟାଇମରେ କ୍ରାଉଡ କଣ୍ଟ୍ରୋଲ ପାଇଁ ତାକୁ ବ୍ୟବହାର କରାଯିବ କି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ଆଗରୁ ବି ଆମେ ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରିଛୁ और ମେନଲି ଯେଉଁ ଯେଉଁ ଦିନ ଆମକୁ ଆଣ୍ଟିସିପେସନ୍ ଅଛି କି ଆଜି କୌଣସି ଫେଷ୍ଟିଭାଲ ୟା ଅନ୍ୟ ଇଏକୁ ନେଇକି, ଇସ୍ୟୁକୁ ନେଇକି ପର୍ଟିକୁଲାର କୋଉ ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ହେଇପାରେ ୟା ଆମକୁ ଜଣାପଡ଼ୁଛି କୋଉଠି ଯଦି ଟ୍ରାଫିକ୍ କଞ୍ଜେସନ୍ ହେଉଛି ୟା ୱାନ୍ ୱେ କରାଯାଇଛି ୟା ଅନ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେ ସବୁ ଜାଗାରେ ଆମେ ୟାକୁ ୟୁଜ୍ କରିପାରିବୁ।
ସାର୍, ଯୋଉ ପ୍ରମୁଖ ଛକ ଗୁଡ଼ିକରେ ଫେଷ୍ଟିଭ ସିଜନ ବାହାରେ, ସେ ଜାଗାରେ କିଛି ଟ୍ରାଏଲ ରନ୍ କରାଯିବ ପରବର୍ତ୍ତୀ ସମୟରେ?
ଦଶହରା।
ସେ ସବୁ ଜାଗାରେ ଆମେ ପ୍ଲାନ୍ କରିଛୁ। ଯେମିତି ଯେମିତି ଆମର ଲୋକ ତାର ସେମାନଙ୍କର ଏକ୍ସପର୍ଟିଜ୍ ଆସିବ, ଆମେ ତାକୁ କେତେ ଏକ୍ସଟ୍ରା ଫିଲ୍ଡରେ ୟୁଜ୍ କରିପାରିବୁ, କେତେ ଅଲଗା ଅଲଗା ଜାଗାରେ ୟୁଜ୍ କରିପାରିବୁ, ସେ ସବୁ ଆମେ ଏକ୍ସପ୍ଲୋର କରିବୁ।
ସାର୍, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହୁଛି, ତାକୁ ଏଇଟା କେମିତି ପ୍ରପର ଭାବରେ ୟୁଟିଲାଇଜ କରିବେ?
ଦେଖନ୍ତୁ, ବର୍ତ୍ତମାନ ଆମର ତ ଓଭରଅଲ୍ ସିଟି CCTV କଭରେଜରେ ଅଛି और ଆମର କଣ୍ଟ୍ରୋଲ ରୁମ୍ରେ ବି ଆମେ CCTV ଫୁଟେଜକୁ ଦେଖିପାରୁଛୁ। ଆଉ ଯଦି ଏରିଆଲ ସର୍ଭେଲେନ୍ସ ୟା ଏରିଆଲ ୱାଚ୍ ରଖିବା ପାଇଁ କେବେ କିଛି ୟୁଜ୍ ଆମକୁ ଦରକାର ପଡ଼ିବ, ଯେଉଁ କୌଣସି ଜାଗାରେ ବି ଆମକୁ ଲାଗିବ କି ଗୋଟେ ବଡ଼ା ଏରିଆକୁ କଭର କରିବାର ଅଛି, ଦେଖିବାର ଅଛି, ଉପରରୁ ଦେଖିବାର ଅଛି, ସେ ସବୁ ଜାଗାରେ ଏହାକୁ ମେନଲି ୟୁଜ୍ କରାଯିବ।
ସାର୍, ରିଆକ୍ସନ ଟାଇମ୍ କେତେ ରହିବ? ମନେକରନ୍ତୁ କିଛି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ଆପଣ ଦେଖିଲେ ସାଙ୍ଗେ ସାଙ୍ଗେ।
ଇଏ ଡିପେଣ୍ଡ କରୁଛି ଯେମିତି ୱିଥ୍ ଟାଇମ୍ ଆମର ଲୋକଙ୍କର ଯେଉଁ ଅଭିଜ୍ଞତା ଅଛି ସେଇଟା ଆଉ ବଢ଼ିବ, ସେମାନେ ଯେତେ ଭଲ ଭାବରେ ତାକୁ ୟୁଜ୍ କରିବା ଶିଖିବେ, ସେତିକି ରିଆକ୍ସନ୍ ଟାଇମ୍ କମିବ। ଷ୍ଟାର୍ଟିଂରେ ଟିକେ ଅଧିକ ରହିବ। ସେଥିପାଇଁ ଆମେ ଯେଉଁଠି ଆଗରୁ ଆମକୁ ଜଣା ଅଛି ଇନସିଡେଣ୍ଟ ୟା କୌଣସି ଲ ଆଣ୍ଡ ଅର୍ଡ଼ର, ସେସବୁ ଜାଗାକୁ ଫୋକସ୍ କରୁଛୁ। ତାପରେ ଯେମିତି ଯେମିତି ଆମର ଲୋକଙ୍କର ଏକ୍ସପିରିଏନ୍ସ ଆସିବ, ରିଆକ୍ସନ୍ ଟାଇମ୍ ଅଟୋମେଟିକଲି କମି କମିଯିବ।
ସାର୍, ଆଗକୁ 24 ନିର୍ବାଚନ ଅଛି, ଭିଭିଆଇପି ଭିଜିଟ୍ ହବ, ପଲିଟିକାଲ ପ୍ରୋଗ୍ରାମ ହବ, ତ ଇଏ ସେ କ୍ରାଉଡ କଣ୍ଟ୍ରୋଲକୁ ଗୋଟେ ହେଲ୍ପଫୁଲ କରିବ କି?
ଡେଫିନେଟଲି। ଆଉ ମାନେ ସେ ଭିଆଇପି ଭିଜିଟ୍ ହଉ ୟା ଅନ୍ୟ କୌଣସି ବି ଇଭେଣ୍ଟ ହଉ, ଆମକୁ ଦରକାର ପଡ଼ୁଛି କି ଓଭରଅଲ୍ ଏରିଆ ଯେଉଁଠି ବି ଭିଆଇପି କ୍ରସ୍ କରୁଛନ୍ତି, ସେ ଏରିଆର ଇନଫର୍ମେସନ୍ ଟୋଟାଲ୍ ଆମକୁ ରହିବା କଥା ଆଉ କେଉଁଠି ବି କିଛି ମୁଭମେଣ୍ଟ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି, ସେଇଟା ଆମକୁ ଜଣାପଡ଼ିବା କଥା। ତ ତା ଭିତରେ ଡେଫିନେଟଲି ଆମକୁ ହେଲ୍ପ ମିଳିବ।
ସାର୍, ପ୍ରାୟ କେବେଠାରୁ ଆରମ୍ଭ ହେଇପାରିବ?
ଏବେ ରିସେଣ୍ଟଲି ଆମେ ତାକୁ ଇଣ୍ଡକ୍ଟ କରିକି ଆଉ ତାଙ୍କର ଯେଉଁ କମ୍ପାନୀ ତରଫରୁ ଯେଉଁ ଏକ୍ସପର୍ଟ ଅଛନ୍ତି, ସେ ଆସିକି ଆମ ଲୋକଙ୍କୁ ଟ୍ରେନ୍ କରୁଛନ୍ତି। ଆଉ ଆସ୍ତେ ଆସ୍ତେ ତାକୁ, because it is very, ସେଇଟା ବହୁତ ହାଇ କ୍ୱାଲିଟି ଅର୍ ତାର କମ୍ପ୍ଲେକ୍ସ କାଇଣ୍ଡ ଅଫ୍ ଫଙ୍କସନ୍ସ ଅଛି, ତାକୁ ଶିଖିବାକୁ କିଛି ଟାଇମ୍ ଲାଗୁଛି।
ସାର୍, ଧାନ ୱାଇଜ୍ ସବୁ ଅଫିସର ଶିଖିବେ ନା କେବଳ ସ୍ପେଶାଲ ଡ୍ରୋନ୍?
ନାଇଁ, ଆମର ଟିମ୍ ରହିବ, ସେ ଟିମ୍ ହିଁ ଅପରେଟ୍ କରିବ, ତାକୁ ସମସ୍ତେ ଅପରେଟ୍ କରିପାରିବେନି।
ସାର୍, ନାଇଟ୍ ଭିଜିଟ୍।
ନାଇଟ୍
କେତେ ଭୁବନେଶ୍ୱର ପାଇଁ ସାର୍ କେତେ କରିଛନ୍ତି ସେମିତି କିଛି?
ବର୍ତ୍ତମାନ ଆମେ ଗୋଟେ ଫର୍ ଟ୍ରାଏଲ୍ ପର୍ପଜ୍ ଆଣିଛୁ, ତାପରେ ତାକୁ ଆଉ ବଢ଼ା ହେବ।